ବଟ୍ ମୁଁ ଶୁଣିବାକୁ ପାଉଛି ବା ମୁଁ ଦେଖିବାକୁ ପାଉଛି, ସାଥୀ ସାତ ଜନ୍ମରେ ମୁଁ ବେଶୀ ବେଶୀ କାନ୍ଦୁଛି, କାରଣ ମୋ ସ୍ତ୍ରୀ ମୋ ସହିତ ନାହିଁ। ତ ମୁଁ ଯେତିକି ଜାଣିଛି, ମତେ ଦୁଃଖ କାନ୍ଦୁଛି ଏଜ୍ ଇନ୍ ମନଟା ଦୁଃଖ ଅଛି, because ଆମେ ମାନେ ଅର୍ଚ୍ଚନା ଆଉ ଦେବ ଏକା ସହିତ ରହୁନାହାନ୍ତି। ଏମିତି ସିଚୁଏସନ ଆସିଯାଇଛି ଯେ ଦୁଇ ଜଣ ଦୁଇ ଜଣଙ୍କଠୁ ଅଲଗା ରହୁଛନ୍ତି। ଇଏ ତା ସିଏ ତାଙ୍କ ଘରେ, ମୁଁ ମୋ ଘରେ। କିନ୍ତୁ ଭଲ ପାଇବା ଦୁଇ ଜଣ ଦୁଇ ଜଣଙ୍କ ପ୍ରତି ବହୁତ ସାରା ଅଛି। ତ ଦେଖାଯାଉ ଆଗକୁ ଦୁଇ ଜଣ କେମିତିକା ମିଶିବେ, କାରଣ ଆଗକୁ ଯେମିତି ସିରିଏଲର ନାଁ ହଉଛି ସାଥୀ ସାତ ଜନ୍ମର, ସେଇ ହିସାବରେ ଆମକୁ ସାତ ଜନ୍ମ ପାଇଁ ଏକା ସହିତ ରହିବା କଥା ବା ଜନ୍ମ ଜନ୍ମାନ୍ତର ପାଇଁ ରହିବା କଥା। ମୋ କଥାଟା କମ୍ପ୍ଲିଟ ହେଇନଥିଲା, ଟିକେ ସରି। ତ ଆଗକୁ ଆମେ ମାନେ ଚାହୁଁଛୁ କି ଆମେ ମାନେ ଏକ ହେଇଯାଉ, କିନ୍ତୁ ସିଚୁଏସନ ଏମିତି ହେଇଯାଉଛି ଆମେ ଅଲଗା ଅଛୁ। ତ ଆଶା କରୁଛି ଆଗକୁ ଆମେ ଏକା ପୁଣି ମିଶିବା, ଏକା ସହିତ ରହିବା ଆଣ୍ଡ ଗୋଟେ ବ୍ରାଇଟ୍ ଫ୍ୟୁଚର ଏକା ସହିତ କରିବା।